ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ। ଆପଣମାନେ ଜାଣିଛନ୍ତି ଯେ ପରଦିନ ରାତ୍ରିରେ ଆମେ ଏଇଟା କେସ୍କୁ ଇନଭେଷ୍ଟିଗେସନ୍ ନେଇଥିଲୁ। ଦୁଇଟା କେସ୍ ଏ କ୍ରମରେ ହେଇଛି। ଆଉ 6 ନମ୍ବର କେସ୍ ଯେ ଆମର ଅଛି, ସେଇଟା ଅଛି ମର୍ଡର କେସ୍। ଆଉ 7 ନମ୍ବର ଯେ ଝିଅମାନେ କମ୍ପ୍ଲେନ୍ କରିଥିଲେ ମଲେଷ୍ଟେସନର, ସେଇଟା କେସ୍ ହେଇଛି। ଏଇ ଦୁଇଟା କେସ୍ର ତଦନ୍ତ ନେଇକି ଆମର କାଲି ଟିମ୍ ସ୍ପଟକୁ ଭିଜିଟ୍ କରିଛି। କିଛି ସାକ୍ଷୀମାନଙ୍କର ବୟାନ ରେକର୍ଡ଼ କରାହେଇଛି और ଯେ କମିଶନରେଟ୍ ପୁଲିସ ଯାହା କିଛି ଇନଭେଷ୍ଟିଗେସନ୍ କରିଛି, ତାଙ୍କର ରେକର୍ଡ଼କୁ ନିଆହେଇଛି। ବର୍ତ୍ତମାନ ଷ୍ଟେଜରେ ଏଇଟା ବହୁତ ଅର୍ଲି ଅଛି और ଏ ବିଷୟରେ ଆମେ କୌଣସି ଡେଫିନିଟ୍ ଓପିନିଅନ୍ ବର୍ତ୍ତମାନ ଦେବାର କଣ୍ଡିସନରେ ନାହୁଁ। ସବୁ ରେକର୍ଡ଼କେ ବର୍ତ୍ତମାନ ତର୍ଜମା କରାହେଉଛି। ପୋଷ୍ଟମର୍ଟମ ରିପୋର୍ଟ, ଫରେନ୍ସିକ୍ ରିପୋର୍ଟ ଏସବୁକେ କଲେକ୍ସନ୍ କରାଯିବ और ସବୁ ତାପରେ ସେ ବିଭିନ୍ନ ଆପଣମାନେ ଜାଣିଛନ୍ତି ଯେ ଲୋକ ଭିଡ଼ିଓରେ ବି ରେକର୍ଡ଼ିଂ କରିଥିଲେ। ସେ ସବୁ ଯେ ସୋଶାଲ ମିଡ଼ିଆରେ ଯେତେ ଜିନିଷ ଅଛି, ଡିଜିଟାଲ ଏଭିଡେନ୍ସ ଅଛି, ସମସ୍ତଙ୍କୁ ଆମେ ବର୍ତ୍ତମାନ କଲେକ୍ଟ କରୁଛୁ। ସେ ସମସ୍ତଙ୍କୁ କଲେକ୍ସନ୍ କରିକେ 304 ଦିନ ଲାଗିବ ତାଙ୍କର ପୁରା ଆନାଲିସିସ୍ କରିକେ ତାପରେ ଆମେ ଗୋଟେ ଡେଫିନେଟ୍ ମତ ଦେଇପାରିବୁ। କମିଶନରେଟ୍ ପୁଲିସ ପ୍ରାୟ ମୁଁ ଭାବୁଛି 11 ଜଣକେ ଏ ଭିତରେ ଗିରଫ କରିଛି। ଯାହା ଭିଡ଼ିଓ ସବୁ ସର୍କୁଲେଟ୍ କରୁଛି, ସେଥିରେ ବହୁତ ଲୋକ ଜମା ଥିଲେ। କାହାର କ'ଣ ରୋଲ୍ ଅଛି, କାହିଁକି ଏଇଟା କହିବା ଯେ ସମସ୍ତେ ସେଠି ଥିଲେ, ସେ ସମସ୍ତେ ଭାଇଲେନ୍ସ ଇନଭଲ୍ଭ ଥିଲେ, ସେଇଟା ବି ଠିକ୍ ହେବନି। ତ ଆମେ ପ୍ରତ୍ୟେକ ଲୋକଙ୍କର ଓପିନିଅନ୍ ଦେଖିକେ, ସବୁ ଏଭିଡେନ୍ସ ଦେଖିକେ ରେସ୍ପନ୍ସିବିଲିଟି ଫିକ୍ସ କରିବୁ ଯେ କଜ୍ ଅଫ୍ ଡେଥ୍ କ'ଣ ଅଛି, ଭାଇଲେନ୍ସର କଜ୍ କ'ଣ ଥିଲା ଆଉ କିଏମାନେ ଇନଭଲ୍ଭ ଥିଲେ, ସେଇ ହିସାବରେ ଆକ୍ସନ୍ ନିଆଯିବ। ଧନ୍ୟବାଦ।
ଓମ୍ର ଯୋଉ ବୟାନ
କମିଶନର ପୁଲିସ ମବ୍ ଲିଞ୍ଚିଂର ସେକ୍ସନ ଲଗେଇବେ କି ଅଭିଯୋଗ ହେଲା, ତ କ୍ରାଇମବ୍ରାଞ୍ଚ ଉପରେ କ'ଣ ପଦକ୍ଷେପ ନେବ?
ମବ୍ ଲିଞ୍ଚିଂ ଗୋଟେ ସ୍ପେସିଫିକ୍ ସେକ୍ସନ୍ ଅଛି, ତାର ଗୋଟେ ବିଶେଷ ପରିସ୍ଥିତିରେ ଲଗାଯାଏ। ଆମର ଯେ ଭାରତୀୟ ନ୍ୟାୟ ସଂହିତାରେ ଆଗରୁ ସୁପ୍ରିମକୋର୍ଟ ଜଜମେଣ୍ଟ ହିସାବରେ କୁହା ହେଇଥିଲା, ତାପରେ ଭାରତୀୟ ନ୍ୟାୟ ସଂହିତାରେ ଏହାର ସ୍ପେସିଫିକ୍ ପ୍ରୋଭିଜନ କରା ହେଇଛି। ସେଥିରେ କୁହା ହେଉଛି ଯେ ମବ୍ ଲିଞ୍ଚିଂ ହେବ ଯଦି 500 ଅଧିକ ଲୋକ କାହାକୁ race, caste, community, sex, place of birth, language or personal belief ଯୋଗୁଁ ଭାଇଲେନ୍ସ କରିଥିବେ। ତ ଏଇଟା ଯେ ଆରୋପ ଯାହା FIR ଦର୍ଜ କରାହେଇଛି, ଏଇଥିରେ କୌଣସି ଏସବୁ ଜିନିଷ ଆସିନାହିଁ। ତଦନ୍ତ କ୍ରମରେ ଯଦି ଏମିତିଆ କିଛି ଆସିବ, ତାହେଲେ ଭବିଷ୍ୟତରେ ସେକ୍ସନ ଲାଗିପାରିବ। କିନ୍ତୁ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଯେ ମବ୍ ଲିଞ୍ଚିଂର ପନିଶମେଣ୍ଟ ଯାହା, ସେହି ମର୍ଡର କେସ୍ ପନିଶମେଣ୍ଟ। ଏଇଟା ଗୋଟେ ନିଶ୍ଚିତ ରୂପ ମବ୍ ଭାଇଲେନ୍ସ ହେଇଛି ତ ମର୍ଡର ଚାର୍ଜେସ୍ ସମସ୍ତ ଉପରେ ଅଛି। ତାହେଲେ ମବ୍ ଲିଞ୍ଚିଂ ନଥିଲେ ବି ଅଫେନ୍ସର ସଜା ସେ ସମାନ ହେବ।
ତାର ଅପିଲ କରି ଯେଉଁମାନେ ୱିଟନେସ୍ ଥିଲେ, ସେମାନେ ସୁମୋଟୋ ଆସି ଯଦି କିଛି ବୟାନ ଦେବାକୁ ଚାହୁଁଛନ୍ତି, ଯେଉଁମାନେ କି ଡରିକି ରହିଯାଉଛନ୍ତି, ସେମାନେ ଦେଇପାରିବେ ସାର୍?
ମୁଁ ଆଗରୁ ଯାହା କହିଲି ଯେ ଆମେ ସେଠି ସମସ୍ତେ ଯେ ପ୍ରେଜେଣ୍ଟ ଥିଲେ, ସମସ୍ତଙ୍କୁ ଆମେ କହିବୁ ଯେ ସେମାନେ ତାଙ୍କର ମବ୍ ଭାଇଲେନ୍ସରେ ଥିଲେ, କହିବା ଉଚିତ ହେବନି। ସେଥିପାଇଁ ଯେତେକ ଏଭିଡେନ୍ସ ଅଛି, ସମସ୍ତଙ୍କ ତର୍ଜମା କରିକି ଆମେ ଏଇଟା ଆଇଡେଣ୍ଟିଫାଇ କରିବୁ ଯେ କିଏ ୱିଟନେସ୍ और କିଏ ଭାଇଲେନ୍ସ କରିବା ଲୋକ, और ସେ ବେସିସ୍ରେ ତାପରେ ଆମେ ଆକ୍ସନ୍ ନେବୁ।